ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ଆବାସ ଯୋଜନାରେ ଦୁର୍ନୀତି, ଧାନ କ୍ରୟର ଅନିୟମିତତା, ରାସନ କାର୍ଡ ପ୍ରଦାନର ତ୍ରୁଟି ଅଭିଯୋଗ କରି ପ୍ରତିବାଦ ସଭା ହୋଇଯାଇଛି। ଆଜି ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ବଜାର ପରିକ୍ରମା କରିବା ପରେ ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଆୟୋଜିତ ବିକ୍ଷୋଭରେ ପିପିସି ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ପ୍ରଭାତ କୁମାର ବାରିକ, ଯୁବ କଂଗ୍ରେସ କାର୍ଯ୍ୟକାରୀ ଜିଲ୍ଲା ସଭାପତି ସୁବ୍ରତ ବେହେରା, ନଗର ସଭାପତି ସୁଶାନ୍ତ ମହାକୁଡ଼, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରାକେଶ ମହାନ୍ତି, ସୁଦର୍ଶନ ମହାକୁଡ଼, ଚନ୍ଦନ ନାୟକ, ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀ, ସରପଞ୍ଚ ସୁଭାଷ ସନ୍ଧି ବିଗ୍ରହଙ୍କ ସହ ଅନେକ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଓ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.